ଆମ ସହିତ ସତ୍ୟବାଦୀ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଥ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଥମେ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ, କୁହନ୍ତୁ।
ଶ୍ରୀଯୁକ୍ତ ରଥ, କେତେ ପ୍ରସ୍ତୁତ? ଆଶା ଥିଲା ଟିକେଟ ମିଳିବ?
ନିଶ୍ଚିତ ଭାବରେ ବିଗତ ଦିନର କଂଗ୍ରେସ ନେତୃବୃନ୍ଦଙ୍କ ସହିତ ସମ୍ପର୍କ ଏବଂ ମୋର କାର୍ଯ୍ୟକଳାପକୁ ନେଇକରି ମୁଁ ଯଥେଷ୍ଟ ଦୃଢ ଥିଲି ଯେ କଂଗ୍ରେସ ଶୀର୍ଷ ନେତୃତ୍ୱ ମୋର କଥାକୁ ବୁଝିବେ ଏବଂ ସତ୍ୟବାଦୀରେ ଗୋଟିଏ ଭଲ ପ୍ରାର୍ଥୀ ଦେବା ପାଇଁ ଚାହିଁବେ। ତେଣୁ ମୋର କଥା ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି, ଆବେଦନକୁ ଗ୍ରହଣ କରିଛନ୍ତି ଏବଂ ମୁଁ କଂଗ୍ରେସ ନେତୃବୃନ୍ଦଙ୍କ ପାଖରେ ମଧ୍ୟ କୃତଜ୍ଞ ଏ ବାବଦରେ।
ଲଢେଇ ଏଥର କେମିତି ହବ ଶ୍ରୀଯୁକ୍ତ ରଥ? କାରଣ ଏଥର ଉମା ନାହାନ୍ତି, ଏଥର ହେଭିୱେଟ୍ ସଞ୍ଜୟ ଅଛନ୍ତି ଆପଣଙ୍କ ବିପକ୍ଷରେ। କେମିତି ଲଢେଇ ହେବ, ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ଥରେ ରାଜନୈତିକ ମଇଦାନକୁ ଆମେ ଓହ୍ଲେଇଲେ ଲଢେଇ ତ ପୁରା ଦମରେ କରିବା ପାଇଁ ନିଶ୍ଚୟ କରିକି ଓହ୍ଲଉ। ତେଣୁ ଆମେ ସତ୍ୟବାଦୀର ଯୋଉ ଅସ୍ମିତା, ସତ୍ୟବାଦୀର ଯୋଉ ସ୍ୱାଭିମାନ, ସତ୍ୟବାଦୀର ଯୋଉ ସମସ୍ୟା, ତାକୁ ଲୋକମାନେ ଆଜିକି ଅନେକ ବର୍ଷ ହେଲାଣି ଯୁଝୁଛନ୍ତି ଏବଂ ଆମେ ଗୋପବନ୍ଧୁଙ୍କର ମାଟି, ପଞ୍ଚସଖାର ମାଟି ହଉଛି ସତ୍ୟବାଦୀ। ତେଣୁ ସେ ଜାଗାରୁ ନିଶ୍ଚିତ ଭାବରେ ଲୋକ ଚାହିଁବେ ନେତୃତ୍ୱର ଗୋଟେ ପରିବର୍ତ୍ତନ ହଉ ଏବଂ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀ, ସେ ଯେକୌଣସି ଦଳରୁ ବି ହୁଅନ୍ତୁ, ନିଶ୍ଚିତ ଭାବରେ ଯାଆନ୍ତୁ। ତେଣୁ କଂଗ୍ରେସର ଯୋଉ ଗୌରବ ଅଛି, ପରମ୍ପରା ଅଛି, ତାକୁ ଲୋକମାନେ ବୁଝିଛନ୍ତି ଅନେକ ବର୍ଷ ଧରି।
କିନ୍ତୁ ରାଜ୍ୟରେ କଂଗ୍ରେସର ସ୍ଥିତି ବି ଭଲ ନାହିଁ, ତା ଭିତରେ କେମିତି ଆପଣ ଫାଇଟ୍ କରିବେ? କଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଲୋକମାନଙ୍କ ପାଖକୁ ଲୋକମାନଙ୍କର ସମସ୍ୟା ଏବଂ ସ୍ୱାଭିମାନୀ ଲୋକ ହଉଛନ୍ତି ସତ୍ୟବାଦୀ ଲୋକ। ତେଣୁ ସେ ଯୋଉ କଥାରୁ ସେମାନେ ଓହରି ଯାଇଛନ୍ତି ବର୍ତ୍ତମାନ ନେତାମାନେ ଏବଂ ନିଜ ନିଜର ଆଜେଣ୍ଡା ବା ଲୋକମାନଙ୍କୁ ଢାଲ କରିକି ଯୋଉ ପ୍ରକାର ନିର୍ବାଚନ ଲଢୁଛନ୍ତି, ସେ କଥା ନୁହେଁ। ଲୋକମାନଙ୍କର ସମସ୍ୟାଟାକୁ ଆମେ ପ୍ରାଥମିକତା ଦେବା ଦରକାର, ସେଇଟା ହଉଛି ମୂଳ କଥା। ଲୋକ ଗ୍ରାସରୁଟ ଲେଭେଲରେ କୋଉ ସମସ୍ୟା ସହିତ ଯୁଝୁଛନ୍ତି, ସଂଘର୍ଷ କରୁଛନ୍ତି, ସେ କଥାକୁ ଯଦି ଆମେ ନ ବୁଝିବା, ଉପର ଠାଉରିଆ ଭାବରେ କାମ କରିକିରି କିଛି ଲାଭ ନାହିଁ। ପ୍ରତିବର୍ଷ ଆପଣ ଦେଖୁଛନ୍ତି ନେତୃତ୍ୱ ପରିବର୍ତ୍ତନ ହଉଛି, ଶେଷକୁ ବାହାରୁ ଆଣିକି ପ୍ରାର୍ଥୀ କରାହଉଛି ଏବଂ ଏ ପ୍ରକାର ଅନେକ ପ୍ରକାର ସମସ୍ୟା ଅଛି।
କିନ୍ତୁ ସାମ୍ନାରେ ଯେତେବେଳେ ସଞ୍ଜୟ ଦାସ ବର୍ମା, ଦକ୍ଷ ସଂଗଠକ, ଟାଣୁଆ ନେତା ଶାସକ ଦଳର, ସେତେବେଳେ ଆପଣଙ୍କୁ ଲାଗୁଛି କି ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଅଧିକ ରହୁଛି?
ତେଣୁ ନାଇଁ, ଯେକୌଣସି ଚ୍ୟାଲେଞ୍ଜ ଆସିଲେ ଆମେ ତାକୁ ସମ୍ମୁଖୀନ ହବା। ସିଏ ମଧ୍ୟ ଅନୁଭବ କରୁଥିବେ ଯେ କଂଗ୍ରେସ ଦଳରୁ ମନୋଜ ରଥ ବର୍ତ୍ତମାନ ପ୍ରାର୍ଥୀ ହେଲେଣି। କଂଗ୍ରେସ ଗୋଟେ ସାରା ଭାରତର ଗୋଟେ ପୁରୁଣା ଦଳ ଏବଂ ଏହାର ସାଂଗଠନିକ ସ୍ଥିତି ମଧ୍ୟ ଅତ୍ୟନ୍ତ ସୁଦୃଢ। ତେଣୁ ନିଶ୍ଚିତ ତାଙ୍କ ମନରେ ମଧ୍ୟ, ବିରୋଧୀ ମାନଙ୍କ ମନରେ ମଧ୍ୟ ଛନକା ପଶିବଣି। ତେଣୁ ଏ କେବଳ ଲଢେଇଟା ଏକପାଖିଆ ନୁହେଁ। ତେଣୁ ଲଢେଇ ଯଦି ହବ, ଆମେ ମଇଦାନକୁ ବାହାରିଛୁ, କଂଗ୍ରେସ ତାର ପୁରା ଦମ ଲଗେଇବ ଏବଂ କଂଗ୍ରେସର ପୁରା ନେତୃବୃନ୍ଦ ମଧ୍ୟ ଏଥିରେ ପୁରା ସହଯୋଗ କରିବେ।
କାହିଁକି ଏଥର ସତ୍ୟବାଦୀ ଲୋକ ମନ ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ସପକ୍ଷରେ ହାୱା ବହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଆମେ କଂଗ୍ରେସ ସପକ୍ଷରେ ହାୱା ବୋହିବ ଏବଂ ଦ୍ୱିତୀୟ କଥାଟି ହେଲା ଗୋଟେ ଜଣେ ଭଲ ପ୍ରାର୍ଥୀ, ସ୍ଥାନୀୟ ପ୍ରାର୍ଥୀ, ଏଇଟା ହଉଛି ସବୁଠୁ ବଡ ଆମର କଥା, ଯିଏକି ଲୋକମାନଙ୍କ ସହିତ ମିଶି ପାରି।
ତ ଇଏ ବୋଧ ହୁଏ ମନୋଜ ରଥଙ୍କର ଏଥର ପ୍ରସଙ୍ଗ ହବ ମୁଖ୍ୟ ମୁଦ୍ଦା ଯେ ଆପଣ ସ୍ଥାନୀୟ, ଆପଣ ଲୋକାଲ।
ନିଶ୍ଚିତ ଭାବରେ ବିଲକୁଲ ଲୋକାଲ ପ୍ରାର୍ଥୀ ଆମେ ଏବଂ ସତ୍ୟବାଦୀ ଅଞ୍ଚଳରେ ଲୋକ ଯୋଉ ପ୍ରକାର ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଆମେ ନ୍ୟାୟ ଦବା ଏବଂ ତାଙ୍କୁ କେମିତି ଆମେ ସମ୍ମାନର ସହିତ ବଞ୍ଚିବା ପାଇଁ ଦବା, ଏ କଥାଟା ଆମର ମୁଖ୍ୟ ମୁଦ୍ଦା ହବ। ଆମେ କୌଣସି ଗୋଡାଣିଆ ନୁହନ୍ତି ସତ୍ୟବାଦୀର ଲୋକମାନେ। ତେଣୁ ସେମାନେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ ଏବଂ ଆମେ ଆଶା କରୁଛୁ କଂଗ୍ରେସର ହାତ ମୁଠାକୁ ଟାଣ କରିବେ ଏବଂ ଯୋଉମାନେ ସ୍ୱତଃପ୍ରବୃତ୍ତ ଭାବରେ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନେ ଆଗ ଧାଡିକି ପଳେଇ ଆସିବେ ଏବଂ ଲଢେଇରେ ସାମିଲ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଅଧିକ ଆଲୋଚନା ପାଇଁ। ସତ୍ୟବାଦୀରୁ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇଛନ୍ତି ମନୋଜ ରଥ ଏବଂ ମନୋଜ ରଥ କହିଛନ୍ତି ମୁଁ ସ୍ଥାନୀୟ ନେତା, ଲୋକଙ୍କ ସହିତ ଅଛି ଏବଂ ସତ୍ୟବାଦୀର ଲୋକ ଏଥର ମୋ ସମର୍ଥନରେ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ ଏବଂ ଜିତେଇବେ। ଇଏ ମନୋଜ ରଥଙ୍କର ଦୃଢ଼ୋକ୍ତି ଯେତେବେଳେ କଂଗ୍ରେସ ପକ୍ଷରୁ ତାଙ୍କୁ ସତ୍ୟବାଦୀରୁ ଯୋଦ୍ଧା ଘୋଷଣା କରାଯାଇଛି।